ଚାଲିଛି ଖୁଚୁରା ମଦ ଦୋକାନ। ବିନିକା ବ୍ଲକ ଅନ୍ତର୍ଗତ ବାବୁପାଲି ପଞ୍ଚାୟତ ଦେଣ୍ଡୁପଦର ଗ୍ରାମରେ ବୃଦ୍ଧି ପାଇବାରେ ଲାଗିଛି ଖୁଚୁରା ଦେଶୀ ମଦ ଦୋକାନ। ମଦ ଦୋକାନ ବୃଦ୍ଧି ପାଇବା ଯୋଗୁଁ ଗ୍ରାମରେ ଅଶାନ୍ତିମୟ ପରିବେଶ, ଗଣ୍ଡଗୋଳ ଏବଂ ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେଉଛି। ସେଥିପାଇଁ ଗ୍ରାମର ଶହ ଶହ ମହିଳା ବିନିକା ଥାନା ଓ ଅବକାରୀ ବିଭାଗକୁ ଆସି ଲିଖିତ ଅଭିଯୋଗ କରିଥିଲେ। ମଦ ଦୋକାନ ତୁରନ୍ତ ବନ୍ଦ କରନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ମହିଳାମାନେ ଚେତାବନୀ ଦେଇଥିଲେ।
ନିକେ ଯାଇକରି ମଦ ବନ୍ଦ କରିକରି, 2 ଦିନ ମଦ ବନ୍ଦ କରିକରି ଆସିକରି ଆଜ୍ଞା ମାନଙ୍କୁ ପୁଣି ରିପୋର୍ଟ ଦିଆହେଇଛି।
ହଁ, କାଣା କହିଲେ?
ଆଜ୍ଞା ମାନେ ଆମେ ସାବଧାନ କର୍ମୁ, ତମେ ଯାଇଛ 2-4 ଦିନ ପରେ ବୋଇଲେ।
ଆମେ ଆଜ୍ଞା ଦେଣୁପଦର ଆମର ପଚିଆ ଭାଟି ନେଇକରି ମଦ ପିଇକିରି ଅତ୍ୟାଚାର ହେଇଯାଇକିରି ଝି ବହନ ରୋଡ଼ ରାସ୍ତାରେ କି ଗାଧି ନି ପାରିଲେ, ନଲକୁଆଁ ଜାଗାରେ ସେନେ ହଉଛେ। ତାରୁ ଆମେ ଏଇଟା ଆସିଛୁଁ। ଇଟାନୁ ଆସିବାରୁ ଆମେ ଆଜ୍ଞା ଓଠାନୁ ଜନେଇ କରି ଯଦି ଆର୍ ଦିନେ ଫେର୍ ବି ଯଦି କିଛି ହୁଏ, ଆମେ ରୋଡ଼ ରାସ୍ତା ରୋକି କରି ଆମେ ଆନ୍ଦୋଳନଟେ କରିପାରୁ।
ଆମେ ତା ଉପରେ ପଦକ୍ଷେପ ନେଉଛୁ, ଅତି ଶୀଘ୍ର ପଦକ୍ଷେପ ନେବୁ।
ହଁ।
ପ୍ରଥମ ଆନ୍ତରାଜ୍ୟ କବାଡି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଚାମ୍ପିୟନ ଆଖ୍ୟା ଅର୍ଜନ କରିବା ସହିତ ରାଜ୍ୟକୁ ଭାରତବର୍ଷରେ ଗୌରବାନ୍ୱିତ କରିଥିବାରୁ ଓଡ଼ିଶା ବେସବଲ ସଂଘ ପକ୍ଷରୁ ଓଡ଼ିଶା ବାଳିକା କବାଡି ଦଳକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ଓଡ଼ିଶା ବେସବଲ ସଂଘର ସଭାପତି ବିଜୟ ଖଣ୍ଡେଲୱାଲ, ସମ୍ପାଦକ ଶିବାନନ୍ଦ ପ୍ରଧାନ ଏବଂ ଓଡ଼ିଶା ରାଜ୍ୟ ସିପକୋ ଟ୍ରାକୋ ସଂଘର ସମ୍ପାଦକ ମନୋଜ କୁମାର ପଟ୍ଟନାୟକ ଉପସ୍ଥିତ ରହି ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ 8 ଜଣ କ୍ରୀଡ଼ାବିତ୍ ଓ 2 ଜଣ ପରିଚାଳିକା ଓ ପ୍ରଶିକ୍ଷିକାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଦିଲ୍ଲୀରେ ସ୍ଥାନୀୟ ସିଭିଲ ସର୍ଭିସ କ୍ଲବ ପରିସରରେ ରାଜ୍ୟର ନବନିର୍ବାଚିତ ସାଂସଦମାନଙ୍କ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଯାଇଛି। ଶ୍ରୀ ନୀଳାଚଳ ସେବା ସଂଘ, ଦିଲ୍ଲୀ ଓଡ଼ିଆ ମହାମଞ୍ଚ, ଶ୍ରୀ ଜଗନ୍ନାଥ ମନ୍ଦିର ରୋହିଣୀ, ଉତ୍କଳ ଦୁର୍ଗାପୂଜା କମିଟି, ମୁମ୍ବାଇ ଓଡ଼ିଆ ସମାଜ, ବିଜୟିନୀ ପ୍ରତିଷ୍ଠାନ, ଅନ୍ୟାନ୍ୟ କେତେକ ଓଡ଼ିଆ ସଂଗଠନର ମିଳିତ ସହଯୋଗରେ ଏହି ସଭା ଆୟୋଜିତ ହୋଇଥିଲା। ଏହି ଅବସରରେ ବରିଷ୍ଠ ସାମ୍ବାଦିକ କିଶୋର ଚନ୍ଦ୍ର ଦ୍ୱିବେଦୀ ଓ ବିକାଶ ମିଶ୍ର କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। କଟକ ସାଂସଦ ଭର୍ତ୍ତୃହରି ମହତାବ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଢେଙ୍କାନାଳ ସାଂସଦ ମହେଶ ସାହୁ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଓ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର, ଓଡ଼ିଆ ମହାମଞ୍ଚର ଅଧ୍ୟକ୍ଷ ଗୋବର୍ଦ୍ଧନ ଧଳ, ଯୁବ ନେତା ମନୋଜ ନାୟକ, ଡକ୍ଟର ପ୍ରକାଶ, ବିଭୁପ୍ରସାଦ ସାହୁ, କାବେରୀ ବେହେରା, ରୀତା ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ରାଜ୍ୟରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ଓଡ଼ିଶାର ଅଧ୍ୟୁଷିତ ଜିଲ୍ଲା ଭାବରେ ଗଣିତ ମୟୂରଭଞ୍ଜରେ ମଧ୍ୟ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ଅଧୀନରେ ଥିବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଶୁଭାରମ୍ଭ ହୋଇଯାଇଛି। ଏହାକୁ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଶୁଭାରମ୍ଭ କରିଥିଲେ। ଏହା ଆଗାମୀ ଦିନରେ ସମଗ୍ର ଜିଲ୍ଲାରେ ଭ୍ରମଣ କରି ଚାଷୀଙ୍କୁ ବୀମା କରାଇବାର ବିଭିନ୍ନ ଲାଭ ବିଷୟରେ ବୁଝାଇବା ସହ ଏକ ଦେଶ ଏକ ଶସ୍ୟ ଏକ ବୀମା ବିଷୟରେ ଆଲୋଚନା କରିବ। ଜିଲ୍ଲାରେ ଥିବା ମକା, ଧାନ ଓ ହରଡ଼ ଚାଷୀଙ୍କୁ ବୀମାରେ ନାମ ତାଲିକାଭୁକ୍ତ କରାଇବାର ଶେଷ ତାରିଖ ଆଗାମୀ ଜୁଲାଇ 31 ତାରିଖ ଧାର୍ଯ୍ୟ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର କୃଷି ଅଧିକାରୀ ଯୋଗ ଦେଇଥିଲେ। ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମରେ ପଞ୍ଚମ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ସକାଳୁ ଯୋଗ ଶିବିରରେ ଲୋକମାନେ ପହଞ୍ଚି ଯୋଗ ଶିକ୍ଷା ଲାଭ କରିଥିଲେ। ଯୋଗ ପ୍ରଶିକ୍ଷକ ସମସ୍ତଙ୍କୁ ଯୋଗ ଶିକ୍ଷା ଦେବା ସହ ଯୋଗର ଆବଶ୍ୟକତା ଓ ଉପକାରିତା ଉପରେ ବୁଝାଇଥିଲେ। ଯୋଗ ଦ୍ୱାରା ଶରୀର ରୋଗମୁକ୍ତ ହେଉଥିବାରୁ ଯୋଗ ପ୍ରତିଦିନ ସକାଳେ କରିବା ଜରୁରୀ ବୋଲି କହିଥିଲେ।